ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜ୍ଞାମାନେ, ଆଜି ଆମ ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ ଆମ ଜଗନ୍ନାଥ ସଂସ୍କୃତିରୁ ଗୋଟିଏ ସୁନ୍ଦର ପ୍ରସଙ୍ଗ ଚୟନ କରିଛୁ। ଶୁଣନ୍ତୁ ନା, ନିଶ୍ଚିତ ଭାବରେ ଆପଣମାନଙ୍କୁ ଆନନ୍ଦ ଦେବ। କ'ଣ ଆଜ୍ଞା? କାକପକ୍ଷୀ ଚତୁର୍ଭୁଜ ରୂପ ହେଲା କିପରି? ଇଏ ଆମ ଜଗନ୍ନାଥ ସଂସ୍କୃତିର କଥା। ଯେଉଁ ଜଗନ୍ନାଥ ସଂସ୍କୃତି ସାରା ବିଶ୍ୱରେ ହେଉଛି ମହାନ ସଂସ୍କୃତି, ବିଚିତ୍ର ସଂସ୍କୃତି, ନା ଆଦି ଅଛି ନା ଅନ୍ତ ଅଛି। ଏ ସଂସ୍କୃତିକୁ ବର୍ଣ୍ଣନା କରିବାର ସାମର୍ଥ୍ୟ ଆମେ ତ ଛାର ମଣିଷ ଆଜ୍ଞା। ବେଦପତି ବ୍ରହ୍ମା ମଧ୍ୟ ଚତୁର୍ମୁଖରେ ବର୍ଣ୍ଣନା କରିବା ପାଇଁ ସକ୍ଷମ ହେଇନାହାନ୍ତି। ସେଇ ଜଗନ୍ନାଥ ସଂସ୍କୃତିର କଥା, ବିଚିତ୍ର କଥା। ଗୋଟିଏ କାକ ପକ୍ଷୀ, ଯାହାକୁ ଆମ ସଂସ୍କୃତି କହେ ଚଣ୍ଡାଳ ପକ୍ଷୀ। ସଂସାରରେ ଚାରିଜଣ ଚଣ୍ଡାଳ ଆଜ୍ଞା। ଗୋଟେ ଶ୍ଲୋକ କହୁଛି ଆପଣମାନଙ୍କୁ। ମାନବା ଚଣ୍ଡାଳ କ୍ରୋଧୀ ପଶୁନାଂ ଶୈବ କୁକୁରା ପକ୍ଷିଣାଂ ବାୟସାଶ୍ଚୈବ ଚଣ୍ଡାଳ ଗୁରୁ ନିନ୍ଦୁକ। ମଣିଷମାନଙ୍କ ଭିତରେ ଚଣ୍ଡାଳ ହେଉଛନ୍ତି କିଏ? ଯିଏ କ୍ରୋଧୀ। ଆଉ ପଶୁମାନଙ୍କ ଭିତରେ ଚଣ୍ଡାଳ ହେଉଛନ୍ତି କୁକୁର। ପକ୍ଷୀମାନଙ୍କ ଭିତରେ ଚଣ୍ଡାଳ ହେଉଛି କାକପକ୍ଷୀ। ଏବଂ ସବୁଠାରୁ ବଡ଼ ଚଣ୍ଡାଳ ହେଉଛି ଯିଏ ଗୁରୁ ନିନ୍ଦା କରନ୍ତି। ହଁ ଆଜ୍ଞା, ଏଇ ଚଣ୍ଡାଳ ପକ୍ଷୀ ହେଉଛି କାଉ। ଏଇ କାଉ ଭଗବାନଙ୍କର ପରମ ଆଶୀର୍ବାଦ ଲାଭ କରି ଚତୁର୍ଭୁଜ ରୂପ ଧାରଣ କରିପାରିଥିଲା ବୋଲି ଆମ ଜଗନ୍ନାଥ ସଂସ୍କୃତିରେ ପ୍ରମାଣ ଅଛି। ଆଜ୍ଞା, ମନ ଭିତରେ ଗୋଟେ କୌତୂହଳ ସୃଷ୍ଟି ହେଉନି? ଏ କାଉ ପକ୍ଷୀ ଗୋଟେ ଚଣ୍ଡାଳ ପକ୍ଷୀ ହେଇ ଭଗବାନଙ୍କର ଇଏ ଦିବ୍ୟ ଚତୁର୍ଭୁଜ ରୂପକୁ କେମିତି ଧାରଣ କଲା? ଏ କାଉ ପକ୍ଷୀ କିଏ? କେଉଁ ଘଟଣା ଚକ୍ରରେ କ'ଣ ଏମିତି କାଉଟା ପୁଣ୍ୟ ଅର୍ଜନ କଲା ଯେ ପ୍ରଭୁ ତାକୁ ଅବାରିତ କରୁଣା ରାଶି ଢାଳିଦେଲେ ଏବଂ ଦିବ୍ୟ ଚତୁର୍ଭୁଜ ସାରୂପ୍ୟ ମୁକ୍ତି ପ୍ରଦାନ କରିଦେଲେ? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, କାକ ଚତୁର୍ଭୁଜ ରୂପ ହେଲା କିପରି? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ଜକାରସ୍ତୁ ଜଗନ୍ନାଥ, ଗକାରସ୍ତୁ ବଳଭଦ୍ର, ନକାରସ୍ତୁ ସୁଭଦ୍ରା ଭଦ୍ରା, ଥକାରସ୍ତୁ ସୁଦର୍ଶନ। ଜଗନ୍ନାଥ ଚାରିଟି ଅକ୍ଷର ଆଜ୍ଞା, ଏ ଗୋଟେ ନାଁ ନୁହେଁ। ଆପଣମାନେ ସମସ୍ତେ ଆମେ କୁହନ୍ତି ମହାପ୍ରଭୁଙ୍କର ନାଁ ହେଉଛି ଜଗନ୍ନାଥ, କିନ୍ତୁ ଜଗନ୍ନାଥ ଶବ୍ଦଟା ଗୋଟେ ନାମବାଚକ ଶବ୍ଦ ନୁହେଁ। It is a designated word, ଗୋଟେ ପଦବୀବାଚକ ଶବ୍ଦ। ଜଗନ୍ନାଥ ହେଉଛନ୍ତି ଜଗତର ନାଥ। ତୁହି ଜଗତ ମୁହିଁ ନାଥ ଗୋବିନ୍ଦ, ଏଣୁ ମୋ ନାମ ଜଗନ୍ନାଥ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏଇ ଜଗନ୍ନାଥ ଚାରିଟି ଅକ୍ଷର ଚତୁର୍ଦ୍ଧା ମୂର୍ତ୍ତିଙ୍କର ସ୍ୱରୂପ। ଜରେ ଜଗନ୍ନାଥ, ଗରେ ବଳଭଦ୍ର, ନରେ ସୁଭଦ୍ରା ଦେବୀ ଏବଂ ଥରେ ଚକ୍ରରାଜ ସୁଦର୍ଶନ। ଏହି ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରର ମାଲିକ ମହାପ୍ରଭୁ ଜଗନ୍ନାଥଙ୍କର ଦିବ୍ୟ ଲୀଳା ହେଉଛି ଆଶ୍ଚର୍ଯ୍ୟ ଆଜ୍ଞା। କେ କହିବ ବଚନେ ସେ କ୍ଷେତ୍ରର ମହିମା, ଯମ ନ ଲଙ୍ଘଇ ଯେଣୁ ମୁକତିର ସୀମା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଜୟ ହୋ। ଏହି ରହସ୍ୟମୟ ଲୀଳାକ୍ଷେତ୍ର ମହାପ୍ରଭୁ ଜଗନ୍ନାଥଙ୍କର ସେଇ ରହସ୍ୟ ଭିତରୁ ଗୋଟିଏ ରହସ୍ୟ ହେଉଛି କାକ ଚତୁର୍ଭୁଜ ରୂପ ଧାରଣ କରିବା। କେମିତି, କେଉଁ ପରିସ୍ଥିତିରେ ଚଣ୍ଡାଳ କାକପକ୍ଷୀ ମହାପ୍ରଭୁଙ୍କର ଚତୁର୍ଭୁଜ ରୂପକୁ ଧାରଣ କରିପାରିଥିଲା, ଆସନ୍ତୁ ପୁରାଣ ପୃଷ୍ଠାର କଥା ଜାଣିବା। ମଧ୍ୟପ୍ରଦେଶର ମାଳବ ରାଜ୍ୟର ଉଜ୍ଜୟିନୀ ସହରର ରାଜା ହେଉଛନ୍ତି ପରମ ଧାର୍ମିକ ପରମ ବୈଷ୍ଣବ ରାଜା ଇନ୍ଦ୍ରଦ୍ୟୁମ୍ନ। ଆସୀତ୍ କୃତଯୁଗେ ବିପ୍ର ଇନ୍ଦ୍ରଦ୍ୟୁମ୍ନ ମହାରାଜା, ସୂର୍ଯ୍ୟବଂଶେ ସ ମହାତ୍ମା ସୃଷ୍ଟ ପଞ୍ଚମ ପୁରୁଷ। ସୃଷ୍ଟ ହେଉଛନ୍ତି ଭଗବାନ ବ୍ରହ୍ମା। ଏ ବ୍ରହ୍ମାଙ୍କର ପଞ୍ଚମ ପୁରୁଷ ହେଉଛନ୍ତି ଧର୍ମାତ୍ମା ଇନ୍ଦ୍ରଦ୍ୟୁମ୍ନ ମହାରାଜ।
ମାଳବ ରାଜ୍ୟକୁ ଛାଡ଼ି ରାଜ୍ୟ ରାଜସିଂହାସନ ସମସ୍ତ ଐଶ୍ୱର୍ଯ୍ୟକୁ ପରିତ୍ୟାଗ କରିଦେଇ ଆଜ୍ଞା ଭିକାରୀ ହେଇଗଲେ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ। ଧନ୍ୟ ସେ ମହାପୁରୁଷ, ଧନ୍ୟ ସେ ମହାତ୍ମା। ତାଙ୍କ ଶ୍ରୀଚରଣ ତଳେ ଆମେ ସମଗ୍ର ଉତ୍କଳବାସୀ କୋଟି କୋଟି ମଥା ଲୋଟା ପ୍ରଣାମ କରିବା ଉଚିତ। କାରଣ ତାଙ୍କରି ପାଇଁ ଆମର ଏଇ ପବିତ୍ର ମାଟିରେ ମହାପ୍ରଭୁ ଜଗନ୍ନାଥଙ୍କୁ ଆମେ ପାଇପାରିଛନ୍ତି। ଆଜ୍ଞା ପରମ ବୈଷ୍ଣବ ଥିଲେ ସିଏ, ପରମ ବିଷ୍ଣୁ ଭକ୍ତ ଥିଲେ ସିଏ। ଆଜ୍ଞା ବୈଷ୍ଣବ କାହାକୁ କହନ୍ତି? କ'ଣ ଖାଲି ଚିତା ଚୈତନ୍ୟ ଲଗେଇ ପଇତା ପକେଇ ଆଉ ଗେରୁଆ ବସ୍ତ୍ର ପିନ୍ଧି ମାଳି ଗଡ଼େଇଲେ ବୈଷ୍ଣବ? ନାଇଁ ଆଜ୍ଞା, ଗୋଟେ ଶ୍ଲୋକ କହୁଛି। ଅକ୍ରୋଧ ବୈରାଗ୍ୟ ଜିତେନ୍ଦ୍ରିୟଶ୍ଚ କ୍ଷମା ଦୟାଶୀଳ ଜନପ୍ରିୟଞ୍ଚ ନିର୍ଲୋଭ ଦାନୀ ଭୟ ଶୋକହାନି ବୈଷ୍ଣବ ଚିହ୍ନ 10 ଲକ୍ଷଣାନି। 10ଟି ଲକ୍ଷଣ ଯାହା ନିକଟରେ ଥିବ ତାକୁ ହିଁ ବୈଷ୍ଣବ ବୋଲି କୁହାଯାଏ। ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କ ପାଖରେ ଏ 10ଟି ଲକ୍ଷଣ ଥିଲା। ବୈଷ୍ଣବ ଜନ ତ ତେନେ ରେ କାହିଏ ଯୋ, ଗୁଜୁରାଟୀ କବି ନରସିଂହ ମେହେଟା ଯେଉଁ ପଦିଏ ଗୀତରେ ଏ ପରାଧୀନ ଭାରତବର୍ଷ ସ୍ୱାଧୀନତା ପ୍ରାପ୍ତ ହେଲା। କଣ? ବୈଷ୍ଣବ ଜନ ତ ତେନେ ରେ କାହିଏ ଯୋ ପୀଡ଼ି ପରାଇ ଜାଣେ ରେ।
ବୈଷ୍ଣବ ଜନେ ତ ତେନେ ରେ କହିଏ ଯୋ ପୀଡ଼ି ପରାଇ ଜାନେ ରେ।
ପର ଦୁଃଖ ଉପକାର କର ତୋଏ,
ପର ଦୁଃଖ ଉପକାର କର ତୋଏ।
ମାନ ଅଭିମାନ ନ ଜାଣେ ରେ। ବୈଷ୍ଣବ ଜନ ତୋ ତେନେ ରେ।
ବୈଷ୍ଣବ ଜନେ ତ ତେନେ ରେ କହିଏ ଯୋ ପୀଡ଼ି ପରାଇ ଜାନେ ରେ। ବୈଷ୍ଣବ ଜନେ ତ।
କଳ୍ପାନ୍ତରରେ ପ୍ରଳୟ ଆସେ ଆଜ୍ଞା, ଯୁଗ ପରେ ଯୁଗର ପରିବର୍ତ୍ତନ ହୁଏ ଏବଂ ଭଗବାନ ବ୍ରହ୍ମା ନୂତନ ସୃଷ୍ଟି ସର୍ଜନା କରନ୍ତି। ଥରେ ବ୍ରହ୍ମା ଚିନ୍ତା କଲେ, କ'ଣ ଇଏ ଏମିତି ପ୍ରଭୁ ଖାଲି ପ୍ରଳୟ ଆଣୁଥିବେ, ଇଏ ସୃଷ୍ଟିକୁ ପ୍ରଳୟ ଜଳରେ ଭସେଇ ଦେଉଥିବେ, ଆଉ ମୁଁ ବୁଢ଼ା ହେଲିଣି, ସବୁଦିନ ଖାଲି ଏମିତି ରାଜମିସ୍ତ୍ରୀ ହେଇକିରି ଇଏ ସୃଷ୍ଟିକୁ ସର୍ଜନା କରୁଥିବି? ନାଇଁ, କଥାଟା ଠିକ୍ ହେଉନି, ପ୍ରଭୁ ଏ କଥା ଠିକ୍ କିଛି କରୁନାହାନ୍ତି, ମୁଁ ଆଉ ଏ କାର୍ଯ୍ୟ କରିପାରିବି ନାହିଁ। ଭଗବାନ ଅନ୍ତର୍ଯାମୀ ନାରାୟଣ ବିଷ୍ଣୁ ବ୍ରହ୍ମାଙ୍କର ମନର ଭାବନାକୁ ଜାଣିଲେ, କହିଲେ ଓହୋ ବ୍ରହ୍ମାଜୀ, ମନ ଭିତରେ ଟିକେ ତୁମର ଅହଙ୍କାର ଆସିଗଲାଣି ନାଇଁ, ସୃଷ୍ଟି ସର୍ଜନା କରୁଛ ତ ଏଇଥିପାଇଁ, ଠିକ୍ ଅଛି, ଆଉ ତୁମେ ମୋ ଦର୍ଶନ ପାଇବ ନାହିଁ। ପ୍ରଭୁ ଭଗବାନ ବିଷ୍ଣୁ ଚିନ୍ତାମଣି ଅନ୍ତର୍ହିତ ହେଇଗଲେ ବ୍ରହ୍ମାଙ୍କ ନିକଟରୁ। ବ୍ରହ୍ମା ଯେତେ ଖୋଜିଲେ ଆଉ ପ୍ରଭୁଙ୍କ ଦର୍ଶନ ପାଇଲେନି। ବ୍ୟାକୁଳ ହେଇକି ବ୍ରହ୍ମା କହିଲେ, ପ୍ରଭୁ କେଉଁଠି ଆପଣ ଅଛନ୍ତି, କେଉଁଠି ଆତ୍ମଗୋପନ କରିଛନ୍ତି, ମୁଁ କ'ଣ ଆଉ ଆପଣଙ୍କ ଦର୍ଶନ ପାଇବିନି? ଶୂନ୍ୟବାଣୀ କଲେ ଭଗବାନ ବିଷ୍ଣୁ, କହିଲେ ହେ ବ୍ରହ୍ମା, ଇଏ ସ୍ୱର୍ଗପୁରରେ ଆଉ ତୁମେ ମୋତେ ଦର୍ଶନ କରିପାରିବ ନାହିଁ। ମୁଁ ବର୍ତ୍ତମାନ ପୃଥିବୀ ପୃଷ୍ଠରେ ମର୍ତ୍ତ୍ୟଧାମରେ ଏମିତି ଏକ ଗୁପ୍ତ ସ୍ଥାନରେ ଆତ୍ମଗୋପନ କରିଛି, ତୁମେ ଯଦି ସେଇଠିକି ଯିବ ସେଇଠି ମୋ ଦର୍ଶନ ପାଇବ। ବ୍ରହ୍ମା କହିଲେ, ଆଜ୍ଞା ଆଡ୍ରେସଟା ଟିକେ କହୁନାହାନ୍ତି, ଠିକଣାଟା କହିଲେ ସିନା ମୁଁ ଯିବି, କେଉଁଠି ଅଛନ୍ତି ଆପଣ? ତ ପ୍ରଭୁ କହିଲେ, କ'ଣ କହିଲେ? ତତ୍ରସ୍ତେ ଭାରତବର୍ଷେ ଦକ୍ଷିଣେ ଦଧି ସଂସ୍ଥିତେ ଉଡ୍ରଦେଶ ଇତି ଖ୍ୟାତ ସ୍ୱର୍ଗମୋକ୍ଷ ପ୍ରଦାୟକ। ଶୂନ୍ୟବାଣୀରେ ପ୍ରଭୁ କହିଲେ, ହେ ବ୍ରହ୍ମା, ତତ୍ରସ୍ତେ ଭାରତବର୍ଷେ, ଭାରତବର୍ଷର ଉତ୍କଳ ପ୍ରଦେଶର ଦକ୍ଷିଣ ଦିଗରେ ମହୋଦଧି ତଟ ଦେଶରେ ନୀଳାଚଳ ପର୍ବତ ଉପରେ ମୁଁ ବିଦ୍ୟମାନ ଅଛି, ସେଇଠିକି ଯାଅ, ସେଇଠି ତୁମେ ମୋର ଦର୍ଶନ କରିବ। ତ ବ୍ରହ୍ମା ମର୍ତ୍ତ୍ୟାଗମନ କଲେ, ପ୍ରଭୁଙ୍କୁ ଅନ୍ୱେଷଣ କଲେ। ନୀଳାଚଳ ପର୍ବତ ଉପରେ ଘଞ୍ଚ ବନାନୀରେ ପ୍ରଭୁଙ୍କୁ ଖୋଜି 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 ବ୍ରହ୍ମା କ୍ଳାନ୍ତ ହେଇପଡ଼ିଲେ। କହିଲେ, ସତରେ କ'ଣ ଆଉ ଏ ଜୀବନରେ ପ୍ରଭୁଙ୍କ ଦର୍ଶନ ମୁଁ ପାଇବିନି? ଏଡ଼େ ଅପରାଧୀ ମୁଁ। ବ୍ୟାକୁଳ ହୋଇ ତୃଷାର୍ତ ହୋଇ ଜଳପାନ କରିବା ପାଇଁ ଦେଖିଲେ ପାଖରେ ଗୋଟିଏ ସୁନ୍ଦର ସ୍ୱଚ୍ଛ ନୀଳ ଜଳରାଶି ପରିପୂର୍ଣ୍ଣ ପୁଷ୍କରିଣୀଟି ଅଛି।
ଏବଂ ଇନ୍ଦ୍ର ନୀଳମଣି ପ୍ରସ୍ତରରେ ପାବଚ୍ଛ ନିର୍ମିତ ହେଇଛି। ବ୍ରହ୍ମା ଯାଇ ସେ ପାବଚ୍ଛ ଉପରେ ବସି ପଡ଼ିଲେ। ଯେତେବେଳେ ବ୍ରହ୍ମା ସେ ସ୍ୱଚ୍ଛ ଜଳରାଶି ଭିତରକୁ ଚାହିଁ ଦେଇଛନ୍ତି, ଅହୋ ଆଶ୍ଚର୍ଯ୍ୟମ! ବ୍ରହ୍ମା କ'ଣ ଦେଖିଲେ? ପ୍ରଭୁ ଭଗବାନ ନୀଳମାଧବଙ୍କର ସେ ଦିବ୍ୟ ସୁନ୍ଦର ରୂପକୁ। ଅନନ୍ତଙ୍କ ଉପରେ ଶୟନ କରିଛନ୍ତି ଭଗବାନ ବିଷ୍ଣୁ, ମା ଲକ୍ଷ୍ମୀ ଠାକୁରାଣୀ ପାଦ ସେବା କରୁଛନ୍ତି, ପୃଷ୍ଠଭାଗରେ ଗରୁଡ଼ ମଧ୍ୟ ବିଦ୍ୟମାନ ଅଛନ୍ତି। ବ୍ରହ୍ମା କହିଲେ, ଏଇ କ'ଣ ପ୍ରଭୁ? ନାଇଁ ତ, ଇଏ ପାଣି ଭିତରେ କାହିଁକି ପ୍ରଭୁ ପଡ଼ିବେ ବା? ଇଏ ତ ଗୋଟେ ପଥର ମୂର୍ତ୍ତିଟା, ନିର୍ଜୀବ ମୂର୍ତ୍ତି, ଆର କ'ଣ ଜୀବନ ଅଛି? ତା ଛଡ଼ା ମୋ ପ୍ରଭୁ ତ ସଜୀବ ନା, ତେଣୁ ଇଏ ନୁହନ୍ତି ମୋ ପ୍ରଭୁ। କେହି କାରିଗର ବୋଧହୁଏ ମୂର୍ତ୍ତିଟେ ନିର୍ମାଣ କରି ଆଣି ଏ ପୁଷ୍କରିଣୀ ଭିତରେ ପକେଇ ଦେଇ ଯାଇଛି। ଭଗବାନ ତ ଅନ୍ତର୍ଯାମୀ ନା, ବ୍ରହ୍ମାଙ୍କର ମନ କଥା ଜାଣିଲେ। କହିଲେ, ଓ ବ୍ରହ୍ମା, ବିଶ୍ୱାସ ହଉନି ମୁଁ ତୁମର ସେଇ ପରମ ବ୍ରହ୍ମ ବିଷ୍ଣୁ ନାରାୟଣ ବୋଲି। ଠିକ୍ ଅଛି। କ'ଣ କଲେ ନା, ନିର୍ଜୀବ ପଥର ଭିତରେ ସଜୀବତ୍ୱ ଉଦୟ ହେଲା। ନିଜର ଦକ୍ଷିଣ ହାତରେ ବାମ କାନ୍ଧରେ ପଡ଼ିଥିବା ଉତ୍ତରୀୟଟିକୁ ଆଣି ଡାହାଣ କାନ୍ଧରେ ପକେଇଦେଲେ। ବ୍ରହ୍ମା ଚମକି ପଡ଼ିଲେ, ଆରେ ହେ, ଇଏ ପଥର ମୂର୍ତ୍ତିଟା କ'ଣ ଚଳଚଞ୍ଚଳ ହେଲାଣି? କ'ଣ ବାଁ କାନ୍ଧରୁ ଗାମୁଛାଟା ଆଣିକି ଡାହାଣ କାନ୍ଧରେ ପକେଇଦେଲାଣି? ଆହୁରି ଗୋଟିଏ ଆଶ୍ଚର୍ଯ୍ୟ ଘଟଣା ଦେଖିଲେ ବ୍ରହ୍ମା। କ'ଣ ନା, ଯେଉଁ ଗରୁଡ଼ ବସିଥିଲା ପଥର ମୂର୍ତ୍ତିଟା, ଦୁଇଟା ପକ୍ଷ ଥିଲା, ହଠାତ୍ ଚଳଚଞ୍ଚଳ ହେଇ ଗରୁଡ଼ ପକ୍ଷ ହଲେଇବା ଆରମ୍ଭ କଲେ। ବ୍ରହ୍ମା ଆହୁରି ଆଶ୍ଚର୍ଯ୍ୟ ହେଇଗଲେ, ଆହୁରି ମଧ୍ୟ ଆଶ୍ଚର୍ଯ୍ୟ ହେଲେ। ପୁଷ୍କରିଣୀରେ ହଠାତ୍ ଗୋଟିଏ କାକପକ୍ଷୀ ଉଡ଼ି ଉଡ଼ି ଆସି ପାଣି ପିଇବା ଅବସ୍ଥାରେ ଭଗବାନଙ୍କର ଦିବ୍ୟ ଚତୁର୍ଭୁଜ ରୂପକୁ ଧାରଣ କରି ବୈକୁଣ୍ଠକୁ ଯାତ୍ରା କଲା। ଯେ ସେ ପୁଷ୍କରିଣୀ ଏବେ ବିଲୁପ୍ତ ପ୍ରାୟ ଏବଂ ସେ ପୁଷ୍କରିଣୀର ନାମ ହେଉଛି ରୋହିଣୀ କୁଣ୍ଡ। ଏ ରୋହିଣୀ କୁଣ୍ଡ ଏବେ ବି ବଡ଼ ଦେଉଳର ଦକ୍ଷିଣ ପାର୍ଶ୍ୱରେ ମୁକ୍ତି ମଣ୍ଡପ ନିକଟରେ ବିମଳା ମାଙ୍କ ସମ୍ମୁଖରେ ବିଦ୍ୟମାନ, ଯେଉଁଠି ଗୋଟେ କାକପକ୍ଷୀ ଚତୁର୍ଭୁଜ ରୂପ ଧାରଣ କରି ପୂଜା ପାଉଛନ୍ତି। ମୁକ୍ତି ହେଉଛି ଆଜ୍ଞା ଚାରି ପ୍ରକାର: ସାରୁକୀୟ, ସାଲୋକ୍ୟ, ସାଯୁଜ୍ୟ ଏବଂ ସାମୀପ୍ୟ। ଏ କାକପକ୍ଷୀ ସାରୂପ୍ୟ ମୁକ୍ତି ପ୍ରାପ୍ତ ହେଲା। ସଂସାରର ସମସ୍ତେ ସବୁ ଦେଲାବାଲା, କିନ୍ତୁ ମହାପ୍ରଭୁ ଜଗନ୍ନାଥ ମୁକ୍ତି ଦେଲାବାଲା। ସକଳ ଦାତା ସର୍ବସୁରଗଣା ମୁକ୍ତିଦାତା ମୁରାରୀ ଆଜ୍ଞା। ତେଣୁ ମହାପ୍ରଭୁଙ୍କର ସେ ଦିବ୍ୟ କରୁଣା ଯିଏ ପ୍ରାପ୍ତ ହେବ, ସିଏ ତାଙ୍କର ସେଇ ଭାବନା ଅନୁସାରେ ହିଁ ମୁକ୍ତି ପାଇବ। ଆପଣମାନଙ୍କର ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହିନାହାନ୍ତି ପଦ୍ୟେ? କ'ଣ କହିଲେ? କହିଲେ, ହେ ଅର୍ଜୁନ, ଅନ୍ତକାଳେ ଯମାମେବ ସ୍ମରଣ ଭୁକ୍ତ୍ୱା କଳେବର ଯଃ ପ୍ରୟାତି ସମଦଭାବ ଜାତି ନାସ୍ତ୍ୟତ୍ର ସଂଶୟ। ଅନ୍ତିମ ସମୟରେ ମୃତ୍ୟୁ ବେଳାରେ ଯିଏ ପ୍ରଭୁଙ୍କୁ ଯେଉଁପରି ଭାବରେ ଚିନ୍ତା କରେ, ପ୍ରଭୁ ତାକୁ ସେହିପରି ଭାବରେ ମୁକ୍ତି ପ୍ରଦାନ କରନ୍ତି। ତେଣୁ ଆସନ୍ତୁ ଜାଣିବା ଏ କାକପକ୍ଷୀର ଚତୁର୍ଭୁଜ ରୂପ ହେବା ସମ୍ପର୍କରେ ଆଉ ଏକ ସୁନ୍ଦର କଥା। ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯେତେବେଳେ ମହୋଦଧିରୁ ଦାରୁଙ୍କୁ ସଂଗ୍ରହ କରି ଚତୁର୍ଦ୍ଧା ମୂର୍ତ୍ତିଙ୍କର ବିଗ୍ରହ ନିର୍ମାଣ କଲେ ଏବଂ ବଡ଼ ଦେଉଳ ନିର୍ମାଣ କରି ସେଥିରେ ଭଗବାନଙ୍କୁ ପ୍ରତିଷ୍ଠା କରିବା ପାଇଁ ଚିନ୍ତା କଲେ। ପ୍ରତିଷ୍ଠା କରିବା ପାଇଁ ସେମିତି ଜଣେ ଦକ୍ଷ ପୁରୋହିତ ଦରକାର, ବ୍ରାହ୍ମଣ ଦରକାର। ସେମିତି ବ୍ରାହ୍ମଣ କିଏ? ସ୍ୱର୍ଗର ବ୍ରହ୍ମା ହେଉଛନ୍ତି ସେମିତି ଜଣେ ନୈଷ୍ଠିକ ବ୍ରାହ୍ମଣ, ଭଗବାନ ବିଷ୍ଣୁ ଚିନ୍ତାମଣି ନାରାୟଣ ଜଗନ୍ନାଥଙ୍କର ବିଗ୍ରହକୁ ପ୍ରତିଷ୍ଠା କରିବା ପାଇଁ ନାରଦଙ୍କ ପରାମର୍ଶରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ବ୍ରହ୍ମାଙ୍କୁ ନିମନ୍ତ୍ରଣ କରିବା ପାଇଁ ବ୍ରହ୍ମଲୋକକୁ ଯାତ୍ରା କଲେ। ଆଜ୍ଞା, ବ୍ରହ୍ମଲୋକରେ ଗୋଟିଏ ଦିନ ଯିଏ, ମର୍ତ୍ତ୍ୟଲୋକରେ 1000 ବର୍ଷ ସିଏ। ଏଇ ଇନ୍ଦ୍ରଦ୍ୟୁମ୍ନ ମହାରାଜ ବ୍ରହ୍ମଲୋକରେ 9 ଦିନ ପାଇଁ ଅବସ୍ଥାନ କରିଥିଲେ ବ୍ରହ୍ମାଙ୍କୁ ନିମନ୍ତ୍ରଣ କରିବା ପାଇଁ ଯାଇକି। ସୁତରାଂ ମର୍ତ୍ତ୍ୟଲୋକରେ 9000 ବର୍ଷ। ନିମନ୍ତ୍ରଣ ସାରି ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ମର୍ତ୍ତ୍ୟ ଆଗମନ କଲେ, ମର୍ତ୍ତ୍ୟ ପୃଷ୍ଠରେ ଅନେକ ପରିବର୍ତ୍ତନ ହେଇଯାଇଛି। କାରଣ 9000 ବର୍ଷ ଅତିକ୍ରମ କରିଗଲାଣି ନା। ଆଉ ସେ ବଡ଼ ଦେଉଳ ବଡ଼ ଦେଉଳ ଅବସ୍ଥାରେ ନାହିଁ, ବାଲୁକା ଶଯ୍ୟାରେ ପୋତି ହେଇଯାଇଥିଲା। ତାକୁ ତତ୍କାଳୀନ ମାଧବ ରାଜାଙ୍କର ଘୋଡ଼ା ଟାପୁ ଦ୍ୱାରା ଆବିଷ୍କାର କରି ସେ ଦେଉଳର ସତ୍ତ୍ୱାଧିକାରୀ ହେଇଛନ୍ତି ରାଜା ମାଧବ। ଏବଂ ଗୋଟିଏ ଛୋଟ ମନ୍ଦିରଟେ ନିର୍ମାଣ କରି ମାଧବ ମୂର୍ତ୍ତିଟିଏ ପୂଜା କରୁଛନ୍ତି ରାଜା ମାଧବ। ଇନ୍ଦ୍ରଦ୍ୟୁମ୍ନ ମହାରାଜ ଆସି ଯେତେବେଳେ ଦେଖିଲେ ଏମିତି ପରିବର୍ତ୍ତନ, ଆଶ୍ଚର୍ଯ୍ୟ ହେଇଗଲେ, କେହି ନାହାନ୍ତି ଆଉ ପ୍ରଜାବର୍ଗ, ସବୁକିଛି ଓଲଟ ପାଲଟ ହେଇଯାଇଛି, କାହାକୁ କହିବେ? ଯାଇକି ମାଧବ ରାଜାଙ୍କ ନିକଟରେ ପହଞ୍ଚିଲେ। ପ୍ରଜାମାନଙ୍କ ଠାରୁ ଶୁଣିଲେ ଇଏ ମନ୍ଦିରର ସତ୍ତ୍ୱାଧିକାରୀ ହେଉଛନ୍ତି ମାଧବ। ରାଜାଙ୍କ ନିକଟରେ କୃତାଞ୍ଜଳି ପୁଟରେ ବିନତି କଲେ ରାଜା ଇନ୍ଦ୍ରଦ୍ୟୁମ୍ନ, ମୁହିଁ ଅଟେ ଇନ୍ଦ୍ରଦ୍ୟୁମ୍ନ ମାଳବର ସାଇଁ,
ମୁହିଁ ଅଟେ ଇନ୍ଦ୍ରଦ୍ୟୁମ୍ନ ମାଳବର ସାଇଁ,
ଏ ଦେଉଳ ନିର୍ମାଣିଛି
ଏ ଦେଉଳ ନିର୍ମାଣିଛି
ପ୍ରଭୁଙ୍କର ପାଇଁ,
ସତ୍ୟ ବଚନ ଅଟଇ। ସ୍ୱର୍ଗେ ଯାଇଥିଲି ବ୍ରହ୍ମା, ସ୍ୱର୍ଗେ ଯାଇଥିଲି ବ୍ରହ୍ମା ନିମନ୍ତ୍ରଣ ପାଇଁ ସତ୍ୟ ବଚନ ଅଟଇ।
ସ୍ୱର୍ଗେ ଯାଇ ଆହା ନିମନ୍ତ୍ରିବା। ରାଜା ଇନ୍ଦ୍ରଦ୍ୟୁମ୍ନ ରାଜା ମାଧବଙ୍କୁ କହିଲେ, ହେ ବନ୍ଧୁ, ମୁଁ ହେଉଛି ରାଜା ଇନ୍ଦ୍ରଦ୍ୟୁମ୍ନ, ଏ ଦେଉଳକୁ ମୁଁ ନିର୍ମାଣ କରିଥିଲି ପ୍ରଭୁ ଜଗନ୍ନାଥଙ୍କୁ ପ୍ରତିଷ୍ଠା କରିବା ପାଇଁ, ଏବଂ 9 ଦିନ ହେଲା ଯାଇଥିଲି ସ୍ୱର୍ଗକୁ ବ୍ରହ୍ମାଙ୍କୁ ନିମନ୍ତ୍ରଣ କରିବା ପାଇଁ। ଏ ଦେଉଳ ମୋତେ ଫେରେଇ ଦିଅ, ମୁଁ ପ୍ରଭୁଙ୍କୁ ପ୍ରତିଷ୍ଠା କରିବି। ମାଧବ କହିଲେ, ନାଇଁ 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 ନାଇଁ, ଇଏ ଦେଉଳ ମୋର, ମୁଁ ଏ ଦେଉଳକୁ ପାଇଛି, ତେଣୁ ଦେଉଳର ମାଲିକ ହେଉଛି ମୁଁ। ଇନ୍ଦ୍ରଦ୍ୟୁମ୍ନ କହିଲେ, ନା, ଦେଉଳ ମୁଁ କରିଛି। ମାଧବ କହିଲେ, ନା, ଦେଉଳ ମୁଁ କରିଛି। ଉଭୟଙ୍କ ଭିତରେ ତର୍କ ହେଲା। ମାଧବ କହିଲେ, ଯଦି ଉପଯୁକ୍ତ ସାକ୍ଷ୍ୟ ପ୍ରମାଣ ଦେଇପାରିବ ତାହେଲେ ମୁଁ ତୁମକୁ ଦେଉଳ ପ୍ରତ୍ୟାର୍ପଣ କରିବି। ଇନ୍ଦ୍ରଦ୍ୟୁମ୍ନ ମହାରାଜ ଆଖିରୁ ଦି ଧାର ଲୁହ ଗଡ଼େଇ ପକେଇଲେ, ଭଗବାନଙ୍କର ଶ୍ରୀପଦ ପଙ୍କଜରେ ସମର୍ପିତ ହେଇଗଲେ। ହେ ପ୍ରଭୁ, ହେ ଅରକ୍ଷ ରକ୍ଷକ ଦୀନବନ୍ଧୁ, ସଂସାରରେ ଆଉ ତୁମ ଛଡ଼ା ମୋର କିଏ ସାକ୍ଷୀ ଅଛି? ଏ ଦେଉଳ ମୁଁ ତିଆରି କରିଛି ତୁମରି ପାଇଁ ପ୍ରଭୁ। ଆଜି ଏ ମାଧବ ରାଜା କହୁଛନ୍ତି ତାଙ୍କର, ଆପଣ ଯଦି ସାକ୍ଷୀ ନ ଦେବେ ତାହେଲେ ଏ ଦେଉଳରେ ମୁଁ ଆପଣଙ୍କୁ ପ୍ରତିଷ୍ଠା କରେଇ ପାରିବିନି ପ୍ରଭୁ। ଭକ୍ତର ନିବେଦନ ପ୍ରଭୁଙ୍କ କାନରେ ବାଜିଲା। କ'ଣ କଲେ ମାୟାଧର? ସଙ୍ଗେ ସଙ୍ଗେ ମାୟା ବିସ୍ତାର କରିଦେଲେ। ଇଏ ମାଧବ ରାଜା ଏବଂ ଇନ୍ଦ୍ରଦ୍ୟୁମ୍ନ ରାଜା ଯେଉଁଠି ଛିଡ଼ା ହେଇଥିଲେ, ନିକଟରେ ଥିଲା ପୁଷ୍କରିଣୀଟିଏ। ଗୋଟେ କାକପକ୍ଷୀ ଉଡ଼ି ଉଡ଼ି ଆସି ସେ ପୁଷ୍କରିଣୀରେ ପାଣି ପିଇଲା ଏବଂ ସେ ପାଣି ଭିତରେ ଥିବା ପ୍ରଭୁଙ୍କର ଦିବ୍ୟ ଚତୁର୍ଭୁଜ ରୂପକୁ ଦର୍ଶନ କରିବା ମାତ୍ରେ ଭାବ ଭକ୍ତିରେ ଗଦଗଦ ହୋଇ ସମର୍ପିତ ହେଇଗଲା ଏବଂ ପ୍ରଭୁ ତାକୁ ଚତୁର୍ଭୁଜ ରୂପ ପ୍ରଦାନ କରି ମୁକ୍ତି ଦେଇଦେଲେ। ଏ କାକପକ୍ଷୀ ଚତୁର୍ଭୁଜ ରୂପ ଧାରଣ କରି ମହାଶୂନ୍ୟକୁ ଉଡ଼ି ଯାଇ କହିଲା, ଏ ରାଜା ମାଧବ, ତମେ ହେଉଛ ଗାଲୁଆ ଲୋକ, ମିଛ କଥା କହୁଛ। ଏ ମନ୍ଦିର ତମେ ନିର୍ମାଣ କରିନା, ଏ ମନ୍ଦିର ତିଆରି କରିଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ। ତେଣୁ ତମେ ଗାଲ କଥା କହୁଥିବାରୁ ଆଜିଠାରୁ ତୁମ ନାଁ ହେଲା ଗାଲ ମାଧବ। ରାଜା ମାଧବ ଇନ୍ଦ୍ରଦ୍ୟୁମ୍ନଙ୍କୁ ପ୍ରଣାମ କରି କହିଲେ, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ଏ ଦେଉଳ ପ୍ରକୃତରେ ଆପଣ ନିର୍ମାଣ କରିଛନ୍ତି, ଯାଆନ୍ତୁ ନା ମହାପ୍ରଭୁଙ୍କୁ ପ୍ରତିଷ୍ଠା କରନ୍ତୁ। ଆଜ୍ଞା, ପ୍ରଭୁଙ୍କର ଦିବ୍ୟ କରୁଣା ପ୍ରାପ୍ତ ହେଲେ ନା ଗୋଟେ ପକ୍ଷୀ ବି ମାନବ ରୂପରେ ପରିବର୍ତ୍ତିତ ହେଇପାରେ ଆଜ୍ଞା। ହଁ, ନିଜର ରୂପକୁ ବଦଳେଇ ପାରେ ଯେକୌଣସି ଜୀବ। ଏହାର ଏକ ବୈଜ୍ଞାନିକ ପ୍ରମାଣ ଅଛି। କ'ଣ ଜାଣିଛନ୍ତି ଆଜ୍ଞା? ଆଜିକାଲି ତ ଆଉ କୋଠା ଘର ଚାରିଆଡ଼େ, ମାଟି ଘର କେଉଁଠି ଦେଖିବାକୁ ମିଳୁନି। ଯେଉଁଠି ମାଟି ଘର ଥିବ ଦେଖିବେ ଆଜ୍ଞା, ବା ପ୍ରାଚୀନ କାଳରେ ମାଟି ଘର ମାନଙ୍କରେ କୁମ୍ଭାଟୁଆ ମାନେ ଗୋଟେ ଗୋଟେ ବସା କରୁଥିଲେ। ସେ କୁମ୍ଭାଟୁଆ ପକ୍ଷୀର ଅନ୍ୟ ନାମ ହେଉଛି କୁମ୍ଭକାର କୀଟ ବା ରୂପକାର କୀଟ। ଆଜ୍ଞା, ଏ କୁମ୍ଭକାର କୀଟର ବଂଶ ବିସ୍ତାର କରିବା ପ୍ରଣାଳୀଟା ଗୋଟେ ଅତ୍ୟନ୍ତ ରହସ୍ୟମୟ। ଇଏ ଦାମ୍ପତ୍ୟ ଜୀବନର ଦାମ୍ପତ୍ୟ ସୁଖରୁ ସନ୍ତାନ ସୃଷ୍ଟି କରନ୍ତି ନାହିଁ। କୁମ୍ଭକାର କୀଟ କେମିତି ବଂଶ ବିସ୍ତାର କରେ? ସୁନ୍ଦର କଥାଟିଏ। କ'ଣ କରେ କୁମ୍ଭକାର କୀଟ? ପ୍ରଥମେ ଏ କୁମ୍ଭକାର କୀଟ ଗୋଟିଏ ଜୀବନ୍ତ ଝିଣ୍ଟିକାକୁ ଶିକାର କରେ ଏବଂ ଏଇ ଜୀବନ୍ତ ଝିଣ୍ଟିକାକୁ ତା ବସା ବା ଗୁମ୍ଫା ଭିତରେ ପୂରେଇ ତାର ମୁହଁକୁ ମୁଦ କରିଦିଏ। 21 ଦିନ ପରେ ସେ ମୁଦ ଖୋଲେ, ତା ଭିତରେ କ'ଣ ଆଉ ଝିଣ୍ଟିକା ଥାଏ ଆଜ୍ଞା? ନା। 21 ଦିନ ପରେ ତା ଭିତରୁ ଗୋଟିଏ ନୂତନ କୁମ୍ଭକାର ଶିଶୁ ଶାବକଟିଏ ଡେଣା ହଲେଇ ବାହାରି ଆସେ। ଏ ଝିଣ୍ଟିକା କେମିତି କୁମ୍ଭକାର କୀଟର ରୂପ ଧାରଣ କରେ ଆଜ୍ଞା?
ନା, 21 ଦିନ ପର୍ଯ୍ୟନ୍ତ ସେ ଗୁମ୍ଫା ଭିତରେ ରହି ରହି ଏ ଝିଣ୍ଟିକା ଯେତେବେଳେ ସେ କୁମ୍ଭକାର କୀଟର ରୂପକୁ ମନ ଭିତରେ ଚିନ୍ତନ କରେ ଏବଂ ଅନ୍ତିମ ସମୟରେ ସେଇ ରୂପକୁ ଦର୍ଶନ କରି କରି ପ୍ରାଣବାୟୁ ତାର ଚାଲିଯାଏ, ଭଗବାନ ଦୟାମୟ ତାକୁ ସେହି ରୂପ ପ୍ରଦାନ କରନ୍ତି। ଭକ୍ତ କବି ଦୀନକୃଷ୍ଣ ଦାସ ଲେଖିନାହାନ୍ତି, କୃପାନିଧି ଯାହାକୁ କୃପା କରେ, କୁମ୍ଭକାର କୀଟ ପରି ମରି ତାରେ।
ଜୟ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ ଗୋବିନ୍ଦ।
ଯେମିତି ଝିଣ୍ଟିକା ଗୋଟିଏ କୁମ୍ଭକାର କୀଟ ରୂପରେ ପରିବର୍ତ୍ତିତ ହେବା ସମ୍ଭବ, ଠିକ୍ ସେମିତି ପ୍ରଭୁଙ୍କର ଦିବ୍ୟ କରୁଣା ପ୍ରାପ୍ତ ହେଲେ ଭକ୍ତଟିଏ ମଧ୍ୟ ଯେକୌଣସି ରୂପ ପାଇପାରିବ ଆଜ୍ଞା। ଠିକ୍ ସେଇ ନ୍ୟାୟରେ ସେଦିନ କାକପକ୍ଷୀ ଚତୁର୍ଭୁଜ ରୂପକୁ ଧାରଣ କରିପାରିଥିଲା। ଆପଣଙ୍କର କବିକର୍ଣ୍ଣ ଲେଖିନାହାନ୍ତି, ରୋହିଣୀ କୁଣ୍ଡତେ କାକ ହାରିଲ ଜୀବନ, ଚତୁର୍ଭୁଜ ହଇଆ ଗେଲ ବୈକୁଣ୍ଠ ଭୁବନ, ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅଇ ସଳଖି। ଆଜ୍ଞା, ଆମ ପୁରାଣ ଗଣ୍ଠିର ଗଣ୍ଠି ଥିଲା କାକ ଚତୁର୍ଭୁଜ ରୂପ ହେଲା କିପରି? ଆମେ ତ ଏ ଗଣ୍ଠିକୁ ଖୋଲିଲୁ। ଆସନ୍ତୁ, ଆଜିର ଏ ପୁରାଣ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ଆଜ୍ଞା ମାନେ, ଭଗବାନଙ୍କୁ ଯିଏ ଯେଉଁ ଭାବରେ ଚିନ୍ତନ କରେ, ପ୍ରଭୁ ତାକୁ ସେହି ଭାବରେ ବରଦାନ କରନ୍ତି, ଆଶୀର୍ବାଦ ପ୍ରଦାନ କରନ୍ତି। ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅଇ ସଳଖି। ତେଣୁ ସଦାସର୍ବଦା ପ୍ରଭୁଙ୍କର ଶ୍ରୀପଦ ପଙ୍କଜରେ ଆତ୍ମସମର୍ପଣ କରି ପ୍ରଭୁଙ୍କର ସେ ଦିବ୍ୟ ଚତୁର୍ଭୁଜ ରୂପକୁ ଚିନ୍ତନ କରନ୍ତୁ ନା, ଆପଣ ବି ଦିନେ ମୃତ୍ୟୁ ପରେ ପ୍ରଭୁଙ୍କର ସେ ଦିବ୍ୟ ରୂପକୁ ପ୍ରାପ୍ତ ହେବାର ସୌଭାଗ୍ୟ ପାଇପାରିବେ।